ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏଇ ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି 10 ଧାଡ଼ିରେ ଗୋଟିଏ ସୁନ୍ଦର ରଚନା, ସରସ୍ୱତୀ ପୂଜା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା 10 ଧାଡ଼ିର ରଚନା ସରସ୍ୱତୀ ପୂଜା। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପବିତ୍ର ପୂଜନୋତ୍ସବ ଅନୁଷ୍ଠିତ ହୁଏ। ମା ସରସ୍ୱତୀ ବାଗଦାୟିନୀ, ବୁଦ୍ଧିଦାତ୍ରୀ ଓ ସିଦ୍ଧିଦାତ୍ରୀ ରୂପେ ପରିଚିତ ଥିବାରୁ ବିଦ୍ୟାନୁଷ୍ଠାନମାନଙ୍କରେ ବିଦ୍ୟାର୍ଥୀମାନେ ମହା ଆନନ୍ଦରେ ମାଙ୍କ ପୂଜା କରିଥାନ୍ତି। ମା ସରସ୍ୱତୀଙ୍କ ଏହି ପୂଜା ବର୍ଷର ଏମିତି ଏକ ସମୟରେ ଅନୁଷ୍ଠିତ ହୁଏ, ଯେତେବେଳେ ନଥାଏ ଶୀତର ପ୍ରକୋପ ଅଥବା ଗ୍ରୀଷ୍ମର ରୌଦ୍ରତାପ, ବରଂ ପୂଜା ପାଇଁ ଥାଏ ସମୟ ଯଥେଷ୍ଟ ଅନୁକୂଳ। ପୂଜା ପୂର୍ବଦିନ ବିଦ୍ୟାଳୟର ପରିବେଶକୁ ପରିଷ୍କାର କରାଯାଇ ମାଙ୍କ ପୂଜା ଲାଗି ନିର୍ଦ୍ଦିଷ୍ଟ କୋଠରୀ ସହିତ ସମଗ୍ର ବିଦ୍ୟାଳୟକୁ ରଙ୍ଗ ବେରଙ୍ଗର କାଗଜ, ଫୁଲ ଓ ଶୋଳ ଇତ୍ୟାଦିରେ ସୁସଜ୍ଜିତ କରାଯାଇଥାଏ। ମାଙ୍କ ପୂଜା ନିମିତ୍ତ ଏକ ସୁସଜ୍ଜିତ ମଣ୍ଡପ ପ୍ରସ୍ତୁତ କରାଯାଇ ତହିଁରେ ମାଙ୍କ ମୃଣ୍ମୟୀ ପ୍ରତିମାକୁ ସ୍ଥାପନ କରାଯାଏ। ପୂଜା ଦିନ ପ୍ରତ୍ୟୁଷରୁ ବିଦ୍ୟାର୍ଥୀମାନେ ମହା ଆନନ୍ଦରେ ସ୍ନାନାଦି ଶେଷ କରି ନବବସ୍ତ୍ର ପରିଧାନ ପୂର୍ବକ ପୂଜା ସାମଗ୍ରୀ ସହ ବିଦ୍ୟାଳୟରେ ଉପସ୍ଥିତ ହୁଅନ୍ତି। ପୂଜକ ବ୍ରାହ୍ମଣ ଉପସ୍ଥିତ ହେଲା ପରେ ବୈଦିକ ରୀତିରେ ମାଙ୍କ ପୂଜା ଓ ହୋମ ଆଦି କରିଥାନ୍ତି ଓ ଶଙ୍ଖ ଓ ଘଣ୍ଟ ଧ୍ୱନିରେ ବିଦ୍ୟାଳୟର ପରିବେଶ ମୁଖରିତ ହୋଇଉଠେ। ଶେଷରେ ପିଲାମାନେ ମନ୍ତ୍ର ଓ ସ୍ତବ ପାଠ ପୂର୍ବକ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରି ମାଙ୍କ ଆଶିଷ ଭିକ୍ଷା କରିଥାନ୍ତି। ପରିଶେଷରେ ବିଦ୍ୟାର୍ଥୀଗଣ ଏକତ୍ର ବସି ମହା ଉଲ୍ଲାସରେ ମାଙ୍କ ପ୍ରସାଦ ସେବନ କରନ୍ତି। ମା ସରସ୍ୱତୀଙ୍କ ଏହି ପୂଜନୋତ୍ସବ ଛାତ୍ରଛାତ୍ରୀମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଓ ସାଂସ୍କୃତିକ ଚେତନା ଜାଗ୍ରତ କରିବା ସହ ସେମାନଙ୍କ ମଧ୍ୟରେ ଏକତା ଓ ଭ୍ରାତୃତ୍ୱର ବନ୍ଧନ ସୃଷ୍ଟି କରେ। ପିଲାଏ, ଏଇଠି ଶେଷ ହେଲା 10 ଧାଡ଼ିର ରଚନା ସରସ୍ୱତୀ ପୂଜା। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ।